କମିଶନରେଟ୍ ପୋଲିସ କବ୍ଜାରେ ଡକାୟତ ଗ୍ୟାଙ୍ଗ। ଏମାନେ ସମସ୍ତେ କୁଖ୍ୟାତ ଡକାୟତ ଚକରାର ସହଯୋଗୀ। କମିଶନରେଟ୍ ପୋଲିସ ୭ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ବି ଅଛନ୍ତି। ମହିଳା ଜଣକ ଚୋରି ସୁନା କିଣୁଥିଲେ। ସମସ୍ତ ଅଭିଯୁକ୍ତ ରାଜଧାନୀର ବିଭିନ୍ନ ବସ୍ତିର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ବାଇକ୍ରେ ଅଲଗା ଅଲଗା ଆସୁଥିଲେ। ଲୁଟ୍ ପରେ ଏକାଠି ହୋଇ ଲୁଟ୍ ସାମଗ୍ରୀକୁ ଭାଗ କରୁଥିଲେ। ଏମାନଙ୍କର ମାଷ୍ଟର ମାଇଣ୍ଡ ଥିଲେ ଜଣେ ମହିଳା। ଲୁଟ୍ ସୁନା ଗହଣାକୁ ଭୁବନେଶ୍ୱର ପିଚୁ ବସ୍ତିର ଜ୍ୟୋତ୍ସ୍ନା ମହାରଣା ବିଭିନ୍ନ ସ୍ଥାନରେ ବିକ୍ରି କରି ଟଙ୍କା ଆଣିବା ପରେ ଏମାନଙ୍କ ମଧ୍ୟରେ ଭାଗ ହେଉଥିଲା। ପୂର୍ବରୁ ଏମାନଙ୍କ ମୁଖିଆ ଚକରାକୁ ଗିରଫ କରି ପଚରାଉଚରା କରିବା ପରେ ୭ ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଗତ ୪ ମାସ ମଧ୍ୟରେ ଏହି ଡକାୟତ ଦଳ ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍ କରୁଥିଲେ।
ଲୁଟ୍ କରୁଥିବା ଅପରାଧୀମାନେ ଅସ୍ତ୍ର ଦ୍ୱାରା ଆକ୍ରମଣ କରୁଥିଲେ ଏବଂ ଆପଣ ଜାଣିଥିବେ କିଛି ଜୁଏଲାରୀ ସପ୍ରେ ପର୍ଟିକୁଲାରଲି ଯେତେବେଳେ ଦୋକାନ ବନ୍ଦ କରିକି ଜୁଏଲାରୀ ମାଲିକ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ଆଟାକ୍ କରି ଯେଉଁ ଛଡ଼େଇ ନେଉଥିଲେ, ସେଇଭଳି ଗୋଟେ ଗ୍ୟାଙ୍ଗର ପର୍ଦ୍ଦାଫାଶ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କରିଛି।
ଗତ କିଛି ଦିନ ପୂର୍ବରୁ ଏମାନେ ଜାଁଳାଠାରେ ଜଣେ ସୁନା ଦୋକାନୀଙ୍କୁ ଦିନ ଦ୍ୱିପହରରେ ଗୁଳି ମାରି ସୁନା ଅଳଙ୍କାର ଲୁଟ୍ କରିବା ସହ ଡେଲ୍ଟା ଛକରୁ ସୁନା ଦୋକାନୀଙ୍କଠୁ ଲୁଟ୍ କରିଛନ୍ତି। ସାମନ୍ତରାପୁର ଛକରେ ଥିବା ଜୁଏଲାରୀ ଦୋକାନୀଙ୍କୁ ଗୁଳି ମାରି ଏହି ଗ୍ୟାଙ୍ଗ ହିଁ ଲୁଟ୍ ଉଦ୍ୟମ କରିଥିଲେ। ରାସ୍ତାରେ ବନ୍ଧୁକ ଦେଖାଇ ଜିନିଷ ଛଡ଼ାଇବା ସହ ଘରେ ପଶି ଲୁଟ୍ କରୁଥିଲେ। ୨୦୨୧ ମସିହାରେ ଏହି ଗ୍ୟାଙ୍ଗ ରଣପୁର ଓ ନୟାଗଡ଼ରେ ସୁନା ଦୋକାନୀଙ୍କୁ ଲୁଟ୍ କରିଥିଲେ।
ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ ୧୪ଟା ସୁନା ଚେନ୍, ୧୬ଟା ମୁଦି, ପ୍ରାୟ ୨୩୦୦ ଗ୍ରାମ, ୨ କେଜି ୩୦୦ ଗ୍ରାମର ରୂପା ଅଳଙ୍କାର, ୨ଟା ବାଇକ୍, ତା ଭିତରୁ ଗୋଟେ ଆପାଚ୍ ଆଉ ଗୋଟେ ପଲସାର ଜବତ ହେଇଛି। ଆଉ ଏଇ ଯେଉଁ ଜବତ କରିବା ସାଙ୍ଗେ ସାଙ୍ଗେ ୭ ଜଣଙ୍କୁ ଭୁବନେଶ୍ୱର ପୋଲିସ ଗିରଫ କରିଛି।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ପିଓପିଡି ଟିମ୍ ହାତରେ ଚକରାର ଚକ୍ରବ୍ୟୁହ ଗ୍ୟାଙ୍ଗ। ଆଉ ଚକ୍ରବ୍ୟୁହ ରଚି ବିଭିନ୍ନ ଲୋକଙ୍କୁ କରୁଥିଲେ ଟାର୍ଗେଟ। ବିଭିନ୍ନ ସୁନା ଦୋକାନରେ ସୁନା ଦୋକାନୀମାନେ ସୁନା ନେଲାବେଳେ ସେମାନଙ୍କ ସୁନାକୁ ଲୁଟ୍ କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ଲୁଟପାଟ କରି ଏମାନେ ବମିଂ କରିବା ସହିତ ଲୋକମାନଙ୍କ ଉପରକୁ ଗୁଳି ଚଳାଉଥିଲେ। ଏବେ ପୋଲିସ ସେମାନଙ୍କୁ ଧରିବା ପରେ ସେମାନଙ୍କର ମାଷ୍ଟର ମାଇଣ୍ଡ ଲେଡି ଲୁଟେରାକୁ ମଧ୍ୟ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।